ପରିଚୟ ଦେବେ।
ମୁଁ ପୂର୍ଣ୍ଣଚନ୍ଦ୍ର ମହାପାତ୍ର, ଜଗତସିଂହପୁର ଜିଲ୍ଲାରୁ କହୁଛି। ଅଭିଭାବକ ମହାସଂଘର ଜିଲ୍ଲା ଆବାହକ।
ଆଜି ଯେଉଁ ରମାଦେବୀ
ଆଜିର ଯେଉଁ ପାଠାଗାର, ଆଜିର ଯେଉଁ ରମାଦେବୀ ପାଠାଗାରର ଗୋଟେ ସଦସ୍ୟ ହିସାବରେ ମୁଁ କାମ କରେ।
ଆଜି ରମାଦେବୀ ଯେଉଁ ଜନ୍ମ ଜୟନ୍ତୀ ପାଳିତ ହେଉଛି, କ'ଣ କହିବେ ତା?
ଜଣେ ରମାଦେବୀଙ୍କ ବିଷୟରେ ଆମେ ତ କହିପାରିବାନି, ଗୁଣ୍ଡୁଚି ମୂଷା ମାତ୍ର ମୁଁ। କିନ୍ତୁ ସେ ଆମ ଜଗତସିଂହପୁର ଜିଲ୍ଲାରୁ ଜଣେ ଏଭଳି ମହିଷୀ ମହିଳା ଆଜି ଦିଗ୍ଦର୍ଶକ ହେଇଥିଲେ ଆମ ଭାରତବର୍ଷ ପାଇଁ। ଏଇଟା ହେଉଛି ବହୁତ ଗୋଟେ ବହୁତ ଆନନ୍ଦର କଥା। ଆଜି ସେଇ ଦିନ ଆନନ୍ଦର ଦିନ ଆଉ ପବିତ୍ର ଦିନ। ଏ ପବିତ୍ର ଦିନରେ ମୁଁ ନିଜକୁ ତାଙ୍କରି ପାଖରେ ସମର୍ପିତ ହେଇଛି ଯେ ଦେଶ ସେବା ପାଇଁ ଏମିତି ଗୋଟିଏ ନାରୀ ସୃଷ୍ଟି ହେଇଥିଲା ଆମ ଜଗତସିଂହପୁର ଜିଲ୍ଲାରୁ, ଯାହାକି ତାଙ୍କ ଅନୁପ୍ରାଣିତରେ ଅନ୍ୟମାନେ ପ୍ରେରଣାଦାୟୀ ହୁଅନ୍ତୁ। ଆଉ ଗାନ୍ଧିଜୀଙ୍କ ଆହ୍ୱାନ, ଭାରତବର୍ଷର ଆହ୍ୱାନରେ ଭାରତବର୍ଷର ଯିଏ ପ୍ରଥମ ମୁଣ୍ଡି ବାଇ ମୁଣ୍ଡି ବୋଲି କହିଲେ ତ ଛୋଟିଆ କଥା ହେବ, କିନ୍ତୁ।